ଆମ ରାମଚନ୍ଦ୍ର ରାଜା।
ଆଜ୍ଞା, ଦଣ୍ଡବତ।
ନମସ୍କାର, ନମସ୍କାର। ଭଲ ଅଛି ତ?
ଆଜ୍ଞା, ଅଛି ତ ଟିକେ।
ହଉ, ଆଜି ରାମଚନ୍ଦ୍ର ରାଜା ହେବେ।
ଆଜ୍ଞା।
ଟିକେ ଡେଙ୍ଗୁରା ଦେଇଦିଅ, ଦ୍ୱାର ଦ୍ୱାରେ ପୂର୍ଣ୍ଣକୁମ୍ଭ ରଖିଦେବେ, କଦଳୀ ଗଛ ରଖିବେ।
ଡେଙ୍ଗୁରା ଦେଇଦେବି?
ହଁ, ତାପରେ ଝାଡୁ ମାରିଦିଅ।
ରାମଚନ୍ଦ୍ର ରାଜା ହେବେ, ମୁଁ ଡେଙ୍ଗୁରା ଦେଇଦେବି?
ହଁ।
ସାତେ ହେ କାହିଁକି ଡକରା ମତେ? ଢୋଲ ନାହିଁ ଚାଙ୍ଗୁ ନାହିଁ, ଢୋଲ ନାହିଁ ଚାଙ୍ଗୁ ନାହିଁ, ଆସିଅଛି ତୁଟା ହାତେ।
ଆଜ୍ଞା।
ଆଜ୍ଞା।
ଆରେ ତମ ଢୋଲ ତାଙ୍କୁ କଣ ହେଲା?
ଆଜ୍ଞା, କଣ ହେଲା ଜାଣିଛନ୍ତି?
ହଁ।
ଯାଇଥିଲି ଶଳା ଘର, ଢୋଲ ନେଲା ଚୋର, ଢୋଲ ନେଲା ଚୋର। ଯାଇଥିଲି ଶଳା ଘର, ଢୋଲ ଖଣ୍ଡେ ନେଲା ଚୋର, ଢୋଲ ଖଣ୍ଡେ ନେଲା ଚୋର। ଖାଲି ଟୋକାକୁ ନାହିଁ, ଆସିଅଛି ତୁଟା ହାତେ।
ଆରେ ଝରିଆ।
ଆଜ୍ଞା।
ଆରେ ଶଳା ଘରକୁ ଯାଇଥିଲୁ ନା ଶ୍ୱଶୁର ଘରକୁ ଯାଇଥିଲୁ?
ଆଜ୍ଞା, ଯାଇଥିଲି। ଆଉ କଣ ହେଇଛି ଜାଣିଛ?
କଣ ହେଇଛି?
ଗଲି ମୁଁ ଶ୍ୱଶୁର ଘର, ଶାଳୀ କଲି ଜୁହାର, ଶାଳୀ କଲି ଜୁହାର। ଗଲି ମୁଁ ଶ୍ୱଶୁର ଘର, ଶାଳୀ କଲି ଜୁହାର, ଶାଳୀ କଲି ଜୁହାର। ଆଜ୍ଞା, କଣ ହେଲା ଜାଣିଛନ୍ତି?
କଣ ହେଲା?
ଧାଇଁ ଆସି ଶାଶୁ ମୋର ଡାକିଲା ଭାଇ। ଯାଇଥିଲି ଶ୍ୱଶୁର ଘରକୁ ଯେ ମୋ ଢୋଲ ଚାଙ୍ଗୁ ସବୁ ଧରିକି ପଳେଇଲେ। ମୁଁ ମାନେ ଏତେ ହୋସରେ ଯାଇଥିଲି ଯେ ଶାଳୀ ଟିକେ ଦଣ୍ଡବତ କରୁ କରୁ ମୋ ଶାଶୁ ମୋ ପିଠି ପଟୁ ବଜେଇଦେଲେ।
ଭଲ କରିଛି, ଭଲ କରିଛି।
ଆଜ୍ଞା, ଢୋଲ ନାହିଁ କି ଚାଙ୍ଗୁ ନାହିଁ, କଣ କରିବି?
ନାଇଁ, ଆମେ ଢୋଲ ତାଙ୍କୁ ଦେଇଦେବୁ।
ଢୋଲ ଚାଙ୍ଗୁ ଦେଇଦେବେ?
ହଁ।
ହେଲେ ମୁଁ ତ ଝାଡୁ କାମ କରିପାରିବିନି।
ଟିକେ ଆଉ କିଏ ଝାଡୁ ମାରିବ କି?
ଆଜ୍ଞା, ହେଲା ଯାହାହେଲେ ମୁଁ 10-12 ବର୍ଷ ହେଲା ରହିଲିଣି।
ହଁ।
କୁଆଡ଼େ ଯାଇଥିଲୁ ସୁରଟ?
ଆରେ ଝରିଆ।
ଆଜ୍ଞା।
ଆରେ ତମେ ତ ଖାଉଛ, ଆଉ ତମେ ଝାଡୁ ମାରିବ ନା ଆମେ ଝାଡୁ ମାରିବୁ?
ଆଜ୍ଞା, ୟାକୁ ଯିଏ ଖାଇବ ସେ ଝାଡୁ ମାରିବ ତ?
ହଁ।
ହଁ, ତାହେଲେ ଠିକ ଅଛି, ଆଉ ଟିକେ ପିଇ ଦିଅ ତ ଦେଖିବା। ଆଜ୍ଞା, ସିଏ ଝାଡୁ ମାରିବ।
ଝରିଆ।
ଆଜ୍ଞା।
ଆରେ ତମେ ଛଅ ଲୋକ ଅଛ କଣ, ଟିକେ ଅଲଗା ରହ।
ବୁପାରାଣୀ ଢିଙ୍କି ଗଲେ ମୁଁ ଝାଡୁ ମାରିବି।
ଆଉ କିଏ ମାରିବ?
ମୁଁ ମାରିବି ନା ଆଉ।
ମୁଁ ମାରିବି?
ଆଉ।
ମୁଁ 10-12 ବର୍ଷ ହେଲା ସେ କାମ ପୁରା ଛାଡ଼ିଦେଲି।
ଝରିଆ।
ମୁଁ ସେ କାମ ମାରିବିନି।
ଏ ଝରିଆ।
ଆଜ୍ଞା।
ଆରେ ଡେରି ହଉଛି, ଶୀଘ୍ର ଶୀଘ୍ର କାମ କରା।
ଆଜ୍ଞା, ଝାଡୁ ମାରିବାକୁ ମୋ ଘରେ ଦି ଜଣ ଥିଲେ।
ଆଉ ଡାକୁନୁ।
ଅଛନ୍ତି।
ଡାକେ।
ଡାକିବି?
ହଁ।
ତାହେଲେ ଡାକୁଛି ଆଉ।
ହଁ।
ଲୋକ ମୋର ସଖା ସୁନ୍ଦରୀ ଲୋ, ଧାଇଁ ଆସ ମୋର କତିକି। ମୋର ସଖା ସୁନ୍ଦରୀ ଲୋ, ଧାଇଁ ଆସ ମୋର କତିକି। ଆଣିଛି ତୋ ପାଇଁ ଚହଟିଆ ଶାଢ଼ୀ। ଆଣିଛି ତୋ ପାଇଁ ଚହଟିଆ ଶାଢ଼ୀ। କୁଣ୍ଢାଇ।
ସେଥିପାଇଁ ଶୁଣିକି ପଳେଇ ଆସିଲି।
ତଥାପି କାହା ପାଟି ଭଳିଆ ଲାଗିଲା?
ସିଏ ମୋ ସ୍ୱାମୀର ପାଟି ଭଳିଆ ଲାଗିଲା।
ଲାଗିଲା?
ହଁ।
ଆଚ୍ଛା, ସେ ଘରେ ନାହାନ୍ତି ନା କଣ? କେତେ ଦିନ ବାହାରକୁ ଯାଇଛନ୍ତି?
ସିଏ ଘରେ ନାହାନ୍ତି, 10-12 ବର୍ଷ ହେଲା ବାହାରେ ରହୁଛନ୍ତି।
ଆଚ୍ଛା, ଦେଖିଲ ସେ ପଟେ ଜଣେ ବସିଛି କିଏ ଗୋଟେ। ଦେଖ ଦେଖ, ମାଲ ବିକି ଢଳୁ ସେପଟେ ଦେଖିଲ ଟିକେ। ଆରେ ଝିଅ, ଦେଖ ଦେଖ, ସେପଟେ ଦେଖିଲ, ଦେଖ ଦେଖ।
କିରେ ପୁଅ? ହଁ, ଇଏ ତ ମୋ କହିତା ଭଳିଆ ଲାଗୁଛି।
ଯା ପାଖକୁ ଯା, ପାଖକୁ ଯାଇ ଭଲ ଦେଖ।
ହଲୁଛି ସେଇ।
ଆଉ ଦଣ୍ଡବତ କରୁନ, କିଛି କରୁନ କଣ?
ଭାଇଓ, ଏଇ ଦେଖ।
ଆରେ ଝରିଆ ଝରିଆ।
ଆଜ୍ଞା।
ଆରେ ତମ ଜାତିରେ କୌଣସି ସ୍ତ୍ରୀ ମାନଙ୍କୁ ସ୍ୱାମୀ ମୁଣ୍ଡିଆ ମାରନ୍ତି?
ଆଜ୍ଞା, ସିଏ କଲେ ମୁଁ କରିବି ନା ଆଉ ନ କଲେ କେମିତି ହବ?
ଆଚ୍ଛା, ତମ ଜାତିରେ ଏମିତି ଅଛି ତାହେଲେ?
ଆଜ୍ଞା, ଆମେ ଆମ ଜାତିରେ ସେମିତି ଅଛି।
ଆରେ ଭଲ ଅଛି ନୀଲ, ଦେଖ ଦେଖ, ଭଲ ଦେଖ ଆଗ। ହଁ।
ହେଲା।
ହଁ।
ସୁଭଦ୍ରା ପଇସା ପାଇଲା ଦିନଠୁ ହେଇଲା।
ଆଚ୍ଛା, ଭୟ କରିକି ମୁଣ୍ଡିଆ ମାରୁଛି ଆଉ।
50,000 ଦଉଛି।
ଆଚ୍ଛା, ହଉ। ଆରେ ଭଲ ଭଲ।
କୋଉ ପଣ୍ଡିରାଙ୍କ ପାଟି ଚୁପ୍।
ଚୁପ୍ ରହିଗଲୁ ନା?
ସେ ଜଣେ ଥାଉ, ଆମେ ନିହାତି କରିବୁ ଆଉ।
ଆଚ୍ଛା, ହଉ। ଏ ଝିଅ, ଆଉ ଡାକିଲୁ, କଣ ପାଇଁ ଡାକିଲା, କଣ ପାଇଁ କାମ କଣ ପଚାରେ।
ହଁ ସାର୍। ଭାଇଓ, କଣ ପାଇଁ ଡାକିଲ ଟିକେ କହିଲ।
କଣ ପାଇଁ ଡାକିଲି? ସାଆନ୍ତ ମାନେ ମତେ କହିଲେ ଝାଡୁ କରିବା ପାଇଁ। ମୁଁ ତ ସେ କାମ କରୁନି, ସେଇଥିପାଇଁ କହିଲି ମୋର ଗାଉଁଲି ଅଛନ୍ତି, ତାକୁ ଟିକେ ଡାକିଦେବି ଆଉ।
ଖାଲି ଉଡ଼ାଉଡ଼ି କଲା ବସିକି ଆଉ କାମ ନାହିଁ। ବିଦେଶରେ କେତେଟା ମାଇକିନା ରଖିଛୁ ଟିକେ କହ ତ।
ବିଦେଶରେ?
ସାନ୍ତେ।
ହଁ।
ଇଏ ଆମକୁ ଏତେ କଲବଲ କଲାଣି।
ହଁ।
ଏ ପିଣ୍ଟୁ ଓକିଲ କହିକି ତାକୁ ଡିଭୋର୍ସ ଦେ।
ନା, ତାକୁ ଭଲରେ ପଚାରେ, ପଚାରିକି ତାର ଡିଭୋର୍ସ କରିବୁ।
ହଁ।
ତମେ ଏତେ ବର୍ଷ ହେଲା ବିଦେଶରେ ଥିଲ, ଆମ ପାଇଁ କଣ ଆଣିଛ ଦେଖିଆ?
ବାଡ଼ିଖିଆ ନୀଳା ଲେମ୍ବୁ ଚୁପୁଡ଼ିଛି।
ଆରେ ମୁଁ ଫୋନ ଭୁଲି ଜାଣି, ତୁ କହୁଛୁ ମତେ ନୀଳା ଲେମ୍ବୁ।
ଏ ବାସି ତୋରାଣି ହେଇଗଲା।
ବାସି ତୋରାଣି ଯାହା ଭାବ ସେଇଟା କେମିତି ଜିନିଷ ଆଣିଛି ରଖିଦିଅ। କଲିକତିଆ, ଖାଲି କଲିକତିଆ।
ଆରେ ପୁଅ, ବାହା ହେଇଥିଲୁ କି ଧରିକି ପଳେଇ ଆଇଥିଲୁ?
ଏଇଟା ପରେ କହିବା।
ଏ ସାନ୍ତେ, ସେ ଗୋଟେ ବାହା ହେଇଛି, ଆଉ ଗୋଟେ ଯୌତୁକରେ ଆଣିଛି। ଆଉ ଦିଟା ସିମ୍ ପକଉଛି, ଟାୱାର ପାଉଛି, ତା ଆଣ୍ଟିନା ଟିକେ ଦୁର୍ବଳ ତ।
ଏଇଟା ଉପରେ ଆଉ ଏଇଟା ତଳେ। ଏଇଟା ମୁଁ ତା ପାଇଁ ଆଣିଛି। ବହୁତ ମନ ପସନ୍ଦ ଧରିକି ଆଇଛି।
ଘରେ ବାଡ଼ିଖିଆ କିରେ?
ଏଇଟା ପୁରା ତଳେ ପିନ୍ଧାନ୍ତି, ଏଇଟା ପୁରା ଉପରେ।
ଏ ବାଇଠା ଯୋଉ ଜିନିଷ ଆଣିଥିଲ, ଖାଲ ଉଠେଇ ପକାଇବ, ଢିପ ସମାଜ କରିବ।
ଆମେ ତାଙ୍କୁ ଅଣ୍ଡିଆ ଟଣ୍ଡିଆ ଲୋକ। ଏ ମାଇକିନାକୁ ପିନ୍ଧାକୁ କଣ ଜାଣିଛ? ତ ମାଇକିନା ଧରିକି ପଳେଇ ଆଇଛ ଆଉ। କହିଲି ପୁରା ଏଇଟା ପିନ୍ଧାନ୍ତି ତଳେ, ଏଇଟା ପିନ୍ଧାନ୍ତି ଉପରେ।
ଏ ଝିଅ, ହଁ, ହଉ।
ବୁଝାବୁଝି କରି ଘରକୁ ନଉଛ।
ବୁଝାବୁଝି
ତାକି ଆଗ ତାରା ହାଡ଼ି ହାଡ଼ିଆଣୀ।
ହଉ, ବୁଝାଲ ବୁଝା।
ହେଲୁଣି ପଗଳା ତୁମେ ମା ଭଉଣୀ କରି ପ୍ରେମରେ କରୁ ଭାଇ ଆରେ ଆରେ ମାକଡ଼ ମୁହାଁ।
ବଡ଼ ସଭାରେ ତୋତେ ଏତେ ଅପମାନ ଦେଲେ, ଏଟା କଣ ଠିକ?
ଆଜ୍ଞା, କଣ କରିବି?
ହଁ।
ଗୋଟାକୁ ଆଣିକି ଆଗ ରଖିଥିଲି ଯେ ତାର କିଛି ପିଲା ଛୁଆ ହେଲା ନାହିଁ।
ଆଚ୍ଛା ଆଚ୍ଛା।
ହେଲା ନାହିଁ ଯେତେବେଳେ ଶାଳୀଟାକୁ ଆଣି ଘରେ ରଖିଲି। ତେଣୁ କରି ମୋ ଉପରେ ବଢି ଚଢି କଥାବାର୍ତ୍ତା କରୁଛି ଆଉ।
ସେ ସାନ୍ତେ, ସେ ଘରେ ଥିଲା ଯେ ହେଲାନି। ଗାଁରୁ ଗଲା ପରେ ଗୋଟେ ଛୁଆ ହେଇଛି।
ଆରେ।
ଆଜ୍ଞା, କହୁଛି।
ଆରେ ଝରିଆ।
ଆଜ୍ଞା।
ଆରେ, ତୋତେ ଏତେ ଭାଷା କରୁଛନ୍ତି, ତୁ କେମିତି ସମ୍ଭାଳିକି ରହୁଛୁ କେମିତି? ହଁ, ଆଚ୍ଛା, ହଁ, ଠିକ ଅଛି।
ଆରେ, କାଇଁ ପ୍ରେମ ମିଶିଲୁ ତ?
ଆଲୋ ହାରିଆଣି କହୁ ଏତେ କାନି ଏବେ ମୋ ଠାରୁ। ଆଲୋ ହାରିଆଣି କହୁ ଏତେ କାନି ଲଜ୍ଜା ଲାଗୁନାହିଁ। ତୁମ୍ଭେ ରାନ୍ଧି ଗଲେ କି ହବ ସାଇ, ତୁମ୍ଭେ ରାନ୍ଧି ଗଲେ କି ହବ ସାଇ। ଚୁଟି କାଟି କରିଲାନି ଲୋ ଆଲୋ।
ଆଲୋ ଝିଅ, ଆରେ ଝରିଆ ତୋତେ ଏତେ ଭାଷା କହିଲାଣି, ତୁ ତ ତାକୁ ଛାଡ଼ିଦେବୁ ନା କଣ?
ମୁଁ ଛାଡ଼ିବି? ମୁଁ କଥା କହିବି ନା।
କହ କହ କହ।
ସତରା ଟୋକାରେ ଲାଜ ଲାଗୁନାହିଁ ନା ବୋଲି
ଆରେ ଝରିଆ।
ଆଜ୍ଞା।
ଆରେ, ତୋତେ ଏତେ ଭାଷା କରୁଥିଲେ ଆମକୁ ବି ଖରାପ ଲାଗୁଛି।
ଆଜ୍ଞା, କଣ କରିବି? ମୁଁ ତ ଯୋଡ଼ାକୁ ଆଣିକି ରଖିଛି।
ହଁ।
ସିଏ ଯିଏ ଯାହା ପାରୁଛନ୍ତି କହୁଛନ୍ତି, ଆଉ କଣଟା ମୁଁ କରିବି?
ତାହେଲେ ତାକୁ କୁହାକୁହି କରିକି କାମ ସାରିଦେ।
ଆଲୋ ହରିଆଣି କହୁ ଏତେ କାନି ଏବେ ମୋ ଠାରୁ। ଆଲୋ ହରିଆଣି କହୁ ଏତେ କାନି ଏବେ ମୋ ଠାରୁ। ଆଲୋ ଦିଲୁ ସାଥିରେ ତୁ ମେଳା ଯାତ୍ରା ବୁଲୁ, ଆଲୋ ବୁଲୁ ସାଥିରେ ତୁ ମେଳା ଯାତ୍ରା ବୁଲୁ, ଆଲୋ ଅଶୋକ ସାଥିରେ ତୁ ମେଳା ଯାତ୍ରା ବୁଲୁ, ଲଜ୍ଜା ଲାଗୁନାହିଁ ତୋତେ ଲୋ ଆଲୋ। ନିଜ ଦୋଷ ତୋତେ କିଛି ନାହିଁ।
ଆଚ୍ଛା, ଏ ଝରିଆ ଯାହା କଲା ତା ସତ କି?
ଆଜ୍ଞା, ସତ୍ୟ, ତିନିବାର ସତ୍ୟ।
ନା ତୁ ଦେଖିଛୁ?
ଆଜ୍ଞା, ନିହାତି।
ନା ଶୁଣିକି କହୁଛୁ?
ମୁଁ ସାଢ଼େ ଯାତ୍ରାକୁ ଯାଇଥିଲି ଯେ ଏଇ ଦିଲ୍ଲୀର ଅଶୋକରେ ତାକୁ ନେଇକି ବୁଲଉଥିଲେ।
ତୁ କୁଆଡ଼େ ଯାଇଥିଲୁ?
ସେଇ ବୁଲୁ ଯାଉଥିଲେ।
ଏ ଶୁଣନ୍ତୁ।
ନା ତୁ ହଁ।
ଘରେ କହିତା ନାହିଁ।
ହଁ।
ମୋର ଫେରେ ଯାତ୍ରା କୀର୍ତ୍ତନ ଦେଖିବାକୁ ମନ ହବନି ହବନି।
ଆରେ ଝରିଆ।
ଆଜ୍ଞା।
ଶୁଣୁଛୁ ତ?
ଆଜ୍ଞା।
ଆଉ ତୁ ଘରେ ରହୁନ, ସେମାନେ କଣ କରିବେ ଆଉ?
ମୁଁ ଘରେ ରହିଲି ବୋଲି ସେ ବୁଲିବେ।
ଆଉ
ତା ଛଡ଼ା ସେ ତା ପାଖରୁ ପର ଲୋକ ନୁହଁ। କରେଣ୍ଟ ମାଇଲେ କି? ସେ ହଉଛି ଆମ ନିଜର ଲୋକ। ଏ ଗୁଡୁ ହେରିକା ମାଇକି ଫୋନ ଲଗେଇଛି, କରେଣ୍ଟ ମାରୁଛି। ହଉ।
ହଉ ହଉ, ଆଉ କଣ କହିବାର ଠିକ ଦିଅ।
ଆରେ ହରି ଟୋକା କହୁ ଏତେ କଥା ରାତିରେ ଘରେ ନ ମୁଣ୍ଡିଆଣି ମୁଣି ପିଇ ଦେଇ ଉଣ୍ଡେ ରାଉ ରାଉ ଆରେ ତୁହାରି ଟୋକା।
ଯାହା କହିବ।
ନାଇଁ ନାଇଁ ନାଇଁ, ସେ କଥା ତୁ ଘରେ ରହୁନୁ?
ରହୁଛି ଯେ।
ହଁ।
ବେଳେ ବେଳେ ରହୁଛି।
ଆଚ୍ଛା, ହଁ।
ଇଏ ବି ରାତି ଅଧାରେ ଉଠିକି ପଳଉଛି।
କିରେ?
ଆଜ୍ଞା, ରାତି ଅଧାରେ ଉଠିକି ପଳଉଛି ବୋଲି ସେ ତାଙ୍କ ସାଙ୍ଗେ ରେ।
ତୁ କାହିଁକି ଯାଉଛୁ? କାହିଁକି ଜଗିକି ରହୁନୁ?
କାହିଁକି ଜଗିକି ରହୁନି ଜାଣିଛ?
ହଁ।
ସୀତା ଭେଣିକୁ କାଖେ ଜାକି କରି ଗାଁ ଦାଣ୍ଡ ଯାଉ ବୁଲି। ସୀତା ଭେଣିକୁ କାଖେ ଜାକି କରି ଗାଁ ଦାଣ୍ଡ ଯାଉ ବୁଲି। ପଚାରିଲେ ମୁହିଁ କହୁଛୁ ଅଟେ, ପଚାରିଲେ ମୁହିଁ କହୁଛୁ ଅଟେ।
ଓ ଝିଅ, ଆଉ ତମେ ଛିଣ୍ଡା ଭେଣ୍ଡି ଟିକେ ଧରିକି ବୁଲୁଛ ନା କଣ? ହଁ ହଁ।
ସାନ୍ତେ। ସଦାବେଳେ ବୁଲୁଥିଲି।
ହଁ।
ଗୋଟେ ଥର ଧରା ପଇଲି ବୋଲି ସଦାବେଳେ ଖୁଣ୍ଟା ଦଉଛି।
ହଁ, ଭଲ କାମ କରୁଛ ଆଉ।
ଆଜ୍ଞା, ସିଏ କଲେ ଲୀଳା ଆମେ କଲେ, ସିଏ କଲେ ଲୀଳା ଆମେ କଲେ ପିଲା।
ଝରିଆ।
ଆଜ୍ଞା।
ନା, ତମର ଝଗଡ଼ା ଚାଲିଥିବ ନା ନାଇଁ, କାମ ବଢିବ ତମର?
ଏ ସାନ୍ତେ।
ହଁ।
ଏଇ ମାଇକିଆକୁ ରଖିଲେ ସେ ଆହୁରି ଇଜ୍ଜତ ମହତ ଲୋକ।
ହଁ। ହଁ।
ମୁଁ ତାକୁ ଏତିକି ବୁଝାବୁଝି କରିକି ଘରକୁ ନେଇଯାଉଛି।
ହଁ ହଁ ହଁ।
ହଁ, ନେଇଯାଉଛି।
ପ୍ରାଣହିତ ନ ଧରମ
ଝରିଆ।
ଆଜ୍ଞା।
ଝରିଆ।
ଆଜ୍ଞା।
ଆରେ ସଲେଣ୍ଡର ହେଇଗଲେ।
ଏକା ଏକା ମାଘେ ଶୀତ ଯାଏନି।
ହଁ।
ବୁଝିଲେ କି?
ନାଇଁ ନାଇଁ, ସଲେଣ୍ଡର ହେଇଗଲେ ତ ଆଉ।
ଠିକ ବାଘ ଆସୁଛି, ଠିକ ବାଘ।
ହଉ, ଶୁଣୁ ଶୁଣୁ ଶୁଣୁ।
ଆଜ୍ଞା।
ତୁ ଟିକେ ଡେଙ୍ଗୁରା ଦେଇଦେ।
ଆଜ୍ଞା।
ଆଉ ତାଙ୍କୁ ଟିକେ ଝାଡୁ ମାରି ଦିଅନ୍ତୁ ଟିକେ।
ହଉ, ଠିକ ଅଛି। ଏ ରହ। ତମେ ଏତେ କଥା କହିଲେ ତମେ ଝାଡୁ ମାରି ପଳେଇବ?
ଆଉ।
ଛାଡ଼ି ଦେବୁ।
ହରିଆ ରକତ ଗରମ ମାରିକା ଆଉ ପଳିଲା ପରେ ମୁଁ ପଦେ କହିବି।
ଏ ସେତେ ଜଣ।
ଆହୁରି ରାଲି କରିଦେବି।
ସେତେ।
ଆରେ ଡେରି ହଉଛି, ତମେ ଡେରି।
ଆଲୋ ହାଡ଼ିଆଣୀ କହୁ ଏତେ ବାଣୀ ମୁହିଁ ତୋର ପ୍ରାଣପତି। ଆଲୋ ହାଡ଼ିଆଣୀ କହୁ ଏତେ ବାଣୀ ମୁହିଁ ତୋର ପ୍ରାଣପତି। ଅଯୋଧ୍ୟା ଦାଣ୍ଡକୁ ଝାଡୁ କରିଦିଅ। ଆଲୋ ଅଯୋଧ୍ୟା ଦାଣ୍ଡକୁ ଝାଡୁ କରିଦିଅ। ହେବେ ରଘୁପତି ଲୋକେ ନେବେ ମୋର। ହାଡ଼ି ଜନ୍ମରୁ ହେବାନି ତାର।
ଝରିଆ।
ଆଜ୍ଞା।
ସେ ଡେଙ୍ଗୁରା ଦେଇଦେ।
ଆଜ୍ଞା, ମୁଁ ତ ଢୋଲ ଆଣିନି, ତାଙ୍କୁ ଆଣିନି।
ଆମ ଢୋଲଟି ନେ।
ଆଜ୍ଞା, ଆପଣ ଢୋଲ ଶୁଣ, ମୁଁ ଟିକେ ଢୋଲ ବାଜେଇକି ଡେଙ୍ଗୁରା ଦେଇଦଉଛି, ତମେ ତ ଅଯୋଧ୍ୟା ରାଜଦାଣ୍ଡକୁ ଝାଡୁ କରିଦେବ।
ଉପସ୍ଥିତ ଦର୍ଶକ ସମାଜ, ଆଜି ହାଡ଼ି
ଓ ନଖରାମାନେ! ଆରେ ଆଜି ରାମଚନ୍ଦ୍ର ରାଜା ହେବେ, ଜାଣିପାରିଲ ତ? ସମସ୍ତେ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ କଦଳୀ ଗଛ ରଖିବ। ଓ ନଖରାମାନେ!
କଣ କେମିତି ରଜା ଦେଇଥିଲେ ନେଇଯାଅ। ରଜାଙ୍କ ବିରୋଧ।
ଆଜ୍ଞା।
ହଁ, ପିତାଇ ପାଇବ।
ଆଜ୍ଞା।
ହଁ।
ନଗଦକୁ ନାରାୟଣ, ବାକି ମାଗିଲେ ହଇରାଣ।
ନା, ଆମେ ନଗଦ ପାଇବୁ।
ହଉ, ଝାଡ଼ୁ ମାରିଦିଅ, ଝାଡ଼ୁ ମାରିଦିଅ।
ଆରେ ପୁଅ,